ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛୁ। ଦେଖିପାରୁଥିବେ, ଆମର ଅଛି ଆଜି ମେନୁରେ ଛତୁ ଆଳୁ ଭଜା, ଗୋଟେ ମସଲା ଦେଇ ପୁରା ଗୋଟେ ଆଇଟମଟେ ହେଇଛି, ତାର ବି ସେଇଟା ଅଛି। ଆଉ ତା ସହିତ ଆମର ଗୋଟେ କାନ୍ଧିଆ ପାଗ ଆଜି ହେବ। ମାନେ ଏଇଟା ଆପଣଙ୍କ ଭାଷାରେ କ'ଣ କହନ୍ତି, କାନ୍ଧିଆ କୁହନ୍ତି କି କ'ଣ ଏଇଟା? ଜଣେ ଜଣେ ବି ସେଇଟା କ'ଣ ଲେମ୍ବୁ ଟାଇପ୍ର କ'ଣ ଗୋଟେ କୁହନ୍ତି ସେଇଟା। ତ ଆମର ତ ସେଟା ଆମ ସାଇଡ଼୍ କାନ୍ଧିଆ ହିଁ କୁହନ୍ତି। ତ ତା ସହିତ କାନ୍ଧିଆ ଅଛି ଆମର, ତା ସହିତ ଲୁଣ, ଲଙ୍କା, ରସୁଣ, ଧନିଆ ପତ୍ର, ଗୋଟେ ବାସ୍ନା ହେଇକି ଗୋଟେ ପୁରା କାନ୍ଧିଆର ବାସ୍ନା ତ ପୁରା ଇଆଡ଼େ ପଳେଇ ଆସୁଛି। ଆଉ ପୁରା ଗୋଟେ ପାଗଟେ ହେବ ଆମର। ଏବେ ଚାଲନ୍ତୁ, ଆମେ ଆଗ ଫାଷ୍ଟ ପାଗ କରିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ପୁରା ରାଗ ହେବା ପାଇଁ ମୁଁ ଲଙ୍କା ପୁରା ତିନିଟା ଭଳିଆ ନେଇ ପଳେଇ ଆସିଛି। ଟିକେ ରାଗ ନହେଲେ ମଜା ଲାଗିବନି, ତ ସେଥିପାଇଁ ପୁରା ଲଙ୍କା ତିନିଟା, ତାପରେ ରସୁଣ ବି ସେଇଟା ନେଇକି ଆମେ ପଳେଇ ଆସିଛୁ। ପୁରା କାନ୍ଧିଆ ପୁରା ବାସ୍ନା ତ ପୁରା ଅଲଗା ପ୍ରକାର ଆସୁଛି। ଦେଖନ୍ତୁ ପୁରା କେତେ ରସ ବାହାରୁଛି। ରାଗ ହେଇଛି, ଖଟା ବି ଲାଗୁଛି, ପୁରା ମସ୍ତ ହେଇଛି। କାନ୍ଧିଆ ସହିତ ଟିକେ ଚିନି ପକେଇଲେ ମଜା ଲାଗେ। ରାଗ ରାଗ ଲାଗୁଥିବ, ମିଠା ମିଠା ବି ଲାଗେ, ମଜା ଲାଗେ। ଛତୁ ଭଜା ବି ପୁରା ଟେଷ୍ଟି ହେଇଥିଲା। ପଖାଳ ଭାତକୁ ଛତୁ ଭଜା ବି ଭଲ ଲାଗେ, ତ ସେଥିପାଇଁ ପଖାଳ ଛତୁ ଭଜା ପୁରା ଶେଷ। ପଖାଳ ବି ପୁରା ପାଗ ହେଇଛି, ମାନେ ପଖାଳ ତ ସରିବାଟା ସରିବ। ତ କାନ୍ଧିଆ ପାଗ ବି ପୁରା ମସ୍ତ ଥିଲା। ପୁରା ରାଗ ବି ଲାଗୁଛି, ପୁରା ଖଟା ଖଟା ବି, ବାସ୍ନା ବି ପୁରା ଏରିଆଟା ସାରା ପୁରା ବାସିଗଲାଣି କାନ୍ଧିଆ କାନ୍ଧିଆ। ଆପଣମାନେ ଜାଣିଥିବେ, ପୁରା ତାର ବାସ୍ନା ହିଁ ଅଲଗା। ଯେଉଁଠି ଗଛ ଥାଏ ତ ସେ ପୁରା ବାସିଯାଏ, ଆଉ ଏ ତ ପୁରା ଆମର ପାଗ ଗୋଟେ ହେଇଛି, ତ ବାସ୍ନା ହେବାଟା ହେବ। ତ ଆମର ପଖାଳ କଂସା ବି ସରିଯାଇଛି। ତ ଏଇଠି ଆମ ଭିଡ଼ିଓଟିକୁ ଶେଷ କରିବା। ଆଉ ହଁ, ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସରି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ କରିବେ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖିଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। ତ ଏଇଠି ଭିଡ଼ିଓ ଏଇଠି ଶେଷ କରିବା। ରହିଲି, ନମସ୍କାର।